ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଭୂଦାନ କର୍ମୀ ତଥା ସେବା ଘରର ପ୍ରତିଷ୍ଠାତା ସ୍ୱର୍ଗତ ନରହରି ସ୍ୱାଇଁଙ୍କ ବିୟୋଗରେ ରାଜେନ୍ଦ୍ର ନଗରସ୍ଥିତ ମଙ୍ଗଳା ମନ୍ଦିର ପରିସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜର ଶ୍ରଦ୍ଧା ସୁମନ ଜଣାଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସ୍ଥାନୀୟ କର୍ପୋରେଟର ଶୋଭାଙ୍ଗିନୀ ଜେନାଙ୍କ ସମେତ ବହୁ ବରିଷ୍ଠ ମୁରବୀ ଉପସ୍ଥିତ ରହି ସ୍ୱର୍ଗତ ନରହରି ସ୍ୱାଇଁଙ୍କ ଉପରେ ଆଧାରିତ ଏକ ସ୍ମରଣିକା ପୁସ୍ତକ ଉନ୍ମୋଚନ
ନରହରି ଭାଇ ଜଣେ ବିଶିଷ୍ଟ ସମାଜସେବୀ ଥିଲେ ଏବଂ ତ୍ୟାଗୀ ପୁରୁଷ ଥିଲେ। ମା ରମାଦେବୀ, ମନମୋହନ ଚୌଧୁରୀ, ଶରତ ମହାରଣାଙ୍କ ଭଳି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କର ସେ ଥିଲେ ସହକର୍ମୀ। ସନ୍ଥ ବିନୋବାଙ୍କ ଆଦର୍ଶରେ ତାଙ୍କ ଜୀବନ ଥିଲା ଏବଂ ଗାନ୍ଧୀ ଆଦର୍ଶରେ ସେ ଚଳୁଥିଲେ। ଜୀବନଟା ସବୁବେଳେ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ ଏବଂ ଶେଷ ଜୀବନ ତାଙ୍କର ଅସୁରେଶ୍ୱର ଗୋରକ୍ଷଣୀରେ ଗୋ ସେବକ ଭାବରେ କାମ କରୁଥିଲେ। ଅସୁରେଶ୍ୱର ଗୋରକ୍ଷଣୀର ପରିଚାଳକ ଥିଲେ। ତେଣୁ ତାଙ୍କ ବିୟୋଗରେ ଗୋଟେ ବିରାଟ ଶୂନ୍ୟସ୍ଥାନ ସମାଜସେବା କ୍ଷେତ୍ରରେ ସୃଷ୍ଟି ହେଲା ଏବଂ ରାଜେନ୍ଦ୍ର ନଗର ଏଇ ଯେଉଁ କଟକର ଉନ୍ନତିରେ ତାଙ୍କର ବିଶେଷ ଅବଦାନ ଥିଲା।
ଆଜି ସ୍ୱର୍ଗତ ପୂଜ୍ୟାସ୍ପଦ ସମ୍ମାନୀୟ ମଉସା ନରହରି ସ୍ୱାଇଁ ଆଜି ଆମ ଗହଣରେ ନାହାନ୍ତି। ଆଜି ମୁଁ ତାଙ୍କ ପାଇଁ ଏତିକି କହିପାରିବି, ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ଅସାଧାରଣ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଖାଲି ରାଜେନ୍ଦ୍ର ନଗର ନୁହେଁ, ସେ ଲୋକଙ୍କ ସେବା କରିବାକୁ ଭଲ ପାଆନ୍ତି। ରାଜେନ୍ଦ୍ର ନଗରର ବହୁ ଅନୁଷ୍ଠାନରେ ତାଙ୍କର ଯୋଗଦାନ ଅଛି ସତ, କିନ୍ତୁ ସେ ଲୋକମାନଙ୍କର ସେବା କରିବାକୁ ଭଲ ପାଆନ୍ତି। ଆଜି ସେଇ ସେବା ମନୋବୃତ୍ତି ତାଙ୍କର ଥିଲା ବୋଲି, କରିଛନ୍ତି ବୋଲି ଆଜି ସମସ୍ତଙ୍କ ମୁଖରେ ତାଙ୍କ ନାଁର ଆସୁଛି। ଆଉ ସେବାଘର ମାଧ୍ୟମରେ ସେ ଅନେକ ନାଁ କରିଛନ୍ତି। ସେବାଘର ଯେଉଁ ଅନୁଷ୍ଠାନ କରିଥିଲେ, ସେ ଅନୁଷ୍ଠାନରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ସେ କାର୍ଯ୍ୟକ୍ରମ ଆଜିକାର ଦିନରେ ଚିରସ୍ମରଣୀୟ ହୋଇ ରହିଛି ଏବଂ ସବୁଦିନ ପାଇଁ ରହିଥିବ। ଆଉ ମୁଁ ବା ତାଙ୍କୁ କ'ଣ କହିପାରିବି? ମୁଁ ତାଙ୍କର ଝିଅ ପରି ମୁଁ ଖାଲି ଏତିକି ତାଙ୍କୁ କହିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।